ଜୟ ଜଗନ୍ନାଥ। ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆମେ ୧୯୯୬ ମସିହା ନବକଳେବର ବର୍ଷରୁ ପ୍ରତିବର୍ଷ ଆମେ ମହାପ୍ରଭୁଙ୍କୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆଡ଼ପ ବିଜେ, ନୀଳାଦ୍ରି ବିଜେ, ଏ ପୁଣ୍ୟ ଦିନମାନଙ୍କରେ ମହାପ୍ରଭୁକୁ ଏ ସୁବାସିତ ଧୂପ ସମର୍ପଣ କରି ଆନନ୍ଦିତ ହେଇଥାଉ। କାରଣ ମହାପ୍ରଭୁ ବର୍ଷ ସାରା ବଡ଼ ଦେଉଳ ରୁହନ୍ତି। କେବଳ ହିନ୍ଦୁମାନେ ବଡ଼ ଦେଉଳକୁ ପ୍ରବେଶ କରନ୍ତି, ଅନ୍ୟମାନେ ପ୍ରବେଶ କରିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁ ଯେଉଁମାନେ ପ୍ରବେଶ ନ କରିପାରନ୍ତି, ତାଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ବଡ଼ ଦାଣ୍ଡକୁ ଆସନ୍ତି, ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ସ୍ୱର୍ଗର 33 କୋଟି ଦେବତା ଶୂନ୍ୟ ମଣ୍ଡଳରେ ପୁରୀ ରହିଥାନ୍ତି। ସିଏ ତ ଜ୍ୟୋତି ଶରୀର, ଏ ଚର୍ମ ଚକ୍ଷୁରେ ଆମେ ଦେଖିପାରିବା ନାହିଁ, କିନ୍ତୁ ଏ ପରିବେଶକୁ ସୁଗନ୍ଧିତ କରିବା ପାଇଁ ଆମେ ଏ ଧୂପ ଦୀପ ସମର୍ପଣ କରିଥାନ୍ତି। ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜାର ଇଏ ହେଉଛି ଅଂଶ, ଯାହା ସମର୍ପଣ କରି ଆମେ ଆନନ୍ଦିତ ହୁଅନ୍ତି, ଖୁସି ବି ହୁଅନ୍ତି, ସୁଖ ବି ମିଳେ, ଶାନ୍ତି ବି ମିଳେ। ଆମେ ପ୍ରଥମେ ନିଜେ ପ୍ରସ୍ତୁତ କରିକି ଦେଉଥିଲେ, ତା ଠିକ୍ ନ ହେବାରୁ ଆମେ ଝୁଣା, କର୍ପୂର, ଗୁଗୁଳ, ଘିଅ, ମହୁ ଏ ପ୍ରକାର ଦ୍ରବ୍ୟମାନ ଆମେ ପଠାନ୍ତି ମହୀଶୂର। ମହୀଶୂର ଇଏ ପ୍ରସ୍ତୁତ ହେଇକି ଆସେ, ଯାହାକୁ ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।